ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରମ୍ମା ଓ ରମ୍ମା ଓ ହେଲା ରାଜା ଝାଲା ମାଲା ଚୁନି ଚୁନି। ଏ ମାଉସୀ, ଦେ ଗଣ୍ଡେ ଚାଉଳ ଦେ ଯିବା।
ରେ, ମାଉସୀ ଘରେ ନାହିଁ ରେ।
ମାଉସୀ ଘରେ ନାଇଁ, ମଉସା ଅଛୁ। ତୁ ହେଲେ ଗଣ୍ଡେ ଚାଉଳ ଦେ ମଉସା। ଆହା ବୋମ୍ମା ଓ ଚୁନି ଚୁନି ଝାଲା ମାଲା। ଏ ମଉସା, ଚାଉଳ ଗଣ୍ଡେ ଦେ ମଉସା। ଆହା ବୋମ୍ମା ଓ ସୁନି ସୁନି।
ଆରେ, ଚାଉଳ ରଖିଥିଲା ଭଳିଆ କଣ ଆସି ମାଗୁଛୁ, ମଉସା ଚାଉଳ ଦେ ଯିବା? କିରେ, ତତେ ସରକାରୀ ଚାଉଳ ମିଳୁନି କି?
ମିଲୁସି ମଉସା, ହେଲେ ମୁଁ ନଉନି।
କିରେ, ସରକାରୀ ଚାଉଳ ତ ମିଳୁଛି, ତୁ ନଉନୁ କାହିଁକି?
ଇଏ କହୁସି ମୁଁ ରାଜ୍ୟରୁ ଦଉସି, ସେ କହୁସି ମୁଁ କେନ୍ଦ୍ରରୁ ଦଉସି। ହେଲେ କେ ଦଉସି? ଦଉସି ଯଦି କହୁସି କାହିଁକି?
ଆରେ, ଯିଏ ଦଉ, ରାଜ୍ୟ ସରକାର ଦଉ କି ସେ କେନ୍ଦ୍ର ସରକାର ଦଉ, ଇଏ ତ ତମ ଗରିବ ମାନଙ୍କ ପାଇଁ ଯୋଜନା।
ଏ ଗରିବ ହଟିବାକୁ କିଛି ନାହିଁ ଯୋଜନା, ଯୋଜନା, ଯୋଜନା। ଗରିବ ରହିଥାଉ ହେଇକି ନିକମ୍ମା କମ୍ମା। ଗରିବ ରହିଲେ ହିସାବ କରିବ ଲାଭ କ୍ଷତି ଜମା ଜମା ଜମା।
ଓହୋ, ଲାଭ କେତେର ଜମା ହିସାବ କରୁଛନ୍ତି। ଆଉ ତୁ ତାହେଲେ କଣ କହୁଛୁ?
ଏମିତି କରୁନି ବାବୁ, ଗରିବ ବଢିବ, 20 ଟଙ୍କା ଚାଉଳ କିଣିକିରି ଖାଇବ।
ଦେଖ, ଭିକ ମାଗୁଛି, ପୁଣି ରାଜନୀତି ଆଗ ଦୋଷ ବାଛି ଦଉଛି। କିରେ, ତୁ ଯାଇକି ନ ରାଜନୀତି କରୁନୁ ରେ?
ମୁଁ ଯିବିନି ବାବୁ, ମୁଁ ତ ମିଛ କଥା କହିପାରିବିନି, ସତ କହିଲେ ରାଜନୀତି କରିପାରିବିନି।
ବାଃ, କଥା ପଦେ କହିଲୁ ରେ। ଏଠି ଭୋଟ ହଉଛି, କ୍ଷମତା ବଦଳୁଛି, ହେଲେ ବ୍ୟବସ୍ଥା ବଦଳୁନି।
ଏଠି ଲୋକ ବଦଲୁଛି ମଉସା, ଭୋକ ବଦଲୁନି। ଯେ ଆସୁଛି ସେ ଖାଲି ଖାଉସି।
ଆଚ୍ଛା, ଏଇ ଯୋଉ ଭୋଟଟା ହେଲା, ଏଥର ତ ଯିଏ ଜିତିବା କଥା ଜିତିଲା, ପୁଣି ଆଗକୁ ଯୋଉ ଭୋଟଟା ହବ, ଏଥର କିଏ ଜିତିବ ବୋଲି ତୁ ଭାବୁଛୁ?
ଏ ରାମ ଜିତୁ କେ ରାବଣ ଜିତୁ, ବଦଳିବନି କିଛି ଆମର କିନ୍ତୁ, ଆମର କିନ୍ତୁ।
କଣ, ରାମ ଜିତୁ କି ରାବଣ ଜିତୁ, କିନ୍ତୁ ଆମର କିଛି ବଦଳିବନି? କିରେ, କାହିଁକି?
ଆମେ ମାନେ ହେଲୁ ସବୁ ସୀତା ମଉସା।
ଓ, ଆମେ ମାନେ ହେଲେ ସବୁ ସୀତା, ସେଇଠୁ?
ରାବଣ ଜିତିଲେ ବନବାସରୁ ସୀତାକୁ ଚୋରି କରିକିରି ନେଇଯିବ।
ଆଉ ରାମ ଜିତିଲେ?
ରାମ ଜିତିଲେ କହିବ ଆଉ ଥରେ ଅଗ୍ନି ପରୀକ୍ଷା ଦେ, ପୁଣି ବନବାସକୁ ପଠେଇଦବ।
ବାଃ, ରାମାୟଣ ପଦଟେ କହିଲୁ ଆଉ।
ମହାଭାରତ ବି କହିବ ମଉସା।
ଆରେ, ମହାଭାରତ ବି ଜାଣିଛୁ?
ହଁ।
କୌରବ ପାଣ୍ଡବ କଥା ବି ଜାଣିଛୁ?
ଜାଣିଛି ମଉସା। ଇଏ କୌରବ ଜିତୁ କି ପାଣ୍ଡବ ଜିତୁ, ବଦଳିବନି କିଛି ଆମର କିନ୍ତୁ, ଆମର କିନ୍ତୁ।
କଣ, କୌରବ ଜିତୁ କି ପାଣ୍ଡବ ଜିତୁ, କିନ୍ତୁ ଆମର କିଛି ବଦଳିବନି? କିରେ, କାହିଁକି?
ଆମେ ମାନେ ସବୁ ଦ୍ରୌପଦୀ ମଉସା।
ଓହୋ, ଆମେ ମାନେ ସବୁ ଦ୍ରୌପଦୀ, ସେଇଠୁ?
କୌରବ ଜିତିଲେ ସେ ବସ୍ତ୍ର ହରଣ କରିଦବ ମଉସା।
ଆଉ ପାଣ୍ଡବ ଜିତିଲେ?
ପାଣ୍ଡବ ଜିତିଲେ ସେ ଜୁଆ ଖେଳିକିରି ହାରିଦବ।
ତା ମାନେ ଏଠି ଖାଲି ଚରିତ୍ର ବଦଳୁଛି, ହେଲେ ଚେହେରା ବଦଳୁନି, ଏଇଆ ନା?
ହଁ ମଉସା, ଇଏ ଭଲ ଲୋକ କେହି ରାଜନୀତିକି ଆସୁନି, ଯେ ଆସୁଛି ସେ ଖାଲି ଖାଉସି।
ବଢିଆ କଥା ମତେ କହିଲେ, ମୋ ମନଟା ପୁରା ଖୁସି କରିଦେଲୁ। ତୋ କଥା ଶୁଣିକି ମତେ ହସ ମାଡୁଛି।
ହସ ମାଡୁଛି ଯଦି ହସ ମଉସା।
ଓହୋ।
ହେଲେ ଭୁଲ କଥାରେ ହସିବୁନି।
କିରେ, ଭୁଲ କଥାରେ ହସିଲେ କଣ ହବ?
ଦ୍ରୌପଦୀ ଭୁଲ ଜାଗାରେ ହସିଦେଲା, ମହାଭାରତ ହେଇଗଲା। ତୁଇ ମଉସା ଠିକ ଜାଗାରେ ହସିଦବୁ, ଭାରତ ମହାନ ହେଇଯିବ।
ଆଚ୍ଛା ହଉ, ତୁ ନହେଲେ ଗୋଟେ ଠିକ କଥା କହୁନୁ, ମୁଁ ଠିକ କଥାରେ ହସିବି।
ଦଳ ଦେଖିକିରି ଭୋଟ ଦଉସି, ଲୋକ ଦେଖିକିରି ଭୋଟ ଦଉନି।
ରେ, ତୁ ଠିକ କଥା କହୁଛୁ ରେ।
କି କଥା ମଉସା?
ରେ, ଆମେ ଦଳ ଦେଖି ଏଠି ଭୋଟ ଦେଉଛେ, ବ୍ୟକ୍ତିତ୍ୱ ଦେଖୁନେ ପ୍ରାର୍ଥୀର। ଭଲ ପ୍ରାର୍ଥୀ ଏଠି ଭୋଟ ପାଉନି ଦବଦବା ପାଇଁ ଦଳର। ଭଲ ପ୍ରାର୍ଥୀ ଦେଖି ମାରିଦବା ଯଦି ମୋହର, ଦଳ ମାନେ ସବୁ ଭଲ ପ୍ରାର୍ଥୀ ଦେଖି ଟିକେଟ ବାଣ୍ଟିବେ ଦଳର।
ଏ ମଉସା, ଏ ଦେଖେ ଖବର ରଖ ନଜର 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 ନଜର।